ହୋମ୍ କ୍ରାଉଡ୍ରେ ଟିମ୍ ଇଣ୍ଡିଆ ସହ ହେବ କାନାଡାର ମୁକାବିଲା। କେମିତି ରହିବ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ? ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ପାଇଁ କେମିତି ରହିବ ଭାରତୀୟ ଦଳର ରଣନୀତି? ଏନେଇ ଭାରତୀୟ ଅନ୍ତର୍ଜାତୀୟ ହକି ଖେଳାଳି ରୋଶନ ମିଞ୍ଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଭାରତ କାନାଡା ବିପକ୍ଷ ମ୍ୟାଚ୍ ପାଇଁ ଆନାଲିସିସ୍ କରିବା ପାଇଁ ମୋ ସହିତ ରହିଛନ୍ତି ଆନ୍ତର୍ଜାତୀୟ ହକି ଖେଳାଳି ରୋଶନ ମିଞ୍ଜ। ରୋଶନ ବାବୁ, ଏପର୍ଯ୍ୟନ୍ତ ଗ୍ରୁପ୍ ସିରେ ସ୍ଥାନ ପାଇଥିବା ଭାରତ, ବେଲଜିୟମ, ସାଉଥ ଆଫ୍ରିକା ଏବଂ କାନାଡା ସାଉଥ ଆଫ୍ରିକା ସମାନ ସ୍ଥିତିରେ ରହିଛନ୍ତି ଏବଂ ଭାରତ ବେଲଜିୟମ 4-4 ପଏଣ୍ଟରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏଇ ଯେଉଁ ଶେଷ ଲିଗ୍ ମ୍ୟାଚ୍ ଏଇ ଚାରିଟା ଟିମ୍ ପାଇଁ କିଏ ଡାଇରେକ୍ଟଲି କ୍ୱାର୍ଟର ଫାଇନାଲ ଖେଳିବ ଏବଂ କେଉଁ ଦୁଇଟି ଦଳ କ୍ରସ୍ ଓଭରରେ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ବଢ଼ିଆ କଡ଼ା ଟକ୍କର ଖେଳିଛନ୍ତି ଆଉ ପରଫର୍ମ ବଢ଼ିଆ ରହିଛି ଇଣ୍ଡିଆ ଟିମ୍ର। ତ ମୁଁ ଭାବେ କି ଇଣ୍ଡିଆ ଟିମ୍ ଯେଉଁ କାନାଡ଼ା ସହିତ ଖେଳିବେ, ମୋତେ ଲାଗୁଛି ସେ ଇଣ୍ଡିଆ ଟିମ୍ର ଯେଉଁ ପରଫର୍ମ ଅଛି, ସେମାନେ ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ ଯିବେ। ଆଉ ଟିକେ କନଫିଡେନ୍ସ ଲାଗୁଛି ଇଣ୍ଡିଆ ଟିମ୍ର ଯେଉଁ ପରି ଲାଷ୍ଟ କ୍ୱାର୍ଟର ଖେଳିଛନ୍ତି ସେମାନେ। ମୁଁ ଭାବେ ଇଣ୍ଡିଆର ବେଶୀ ଚାନ୍ସ ଅଛି ଆଉ ଇଣ୍ଡିଆର କ୍ରାଉଡ଼ ବେଶୀ ଆଉ ଯେଉଁ ପବ୍ଲିକ୍ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନେ ଇଣ୍ଡିଆ ଟିମ୍କୁ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ ଭାବେ ଇଣ୍ଡିଆ ଟିମ୍ର ବେଶୀ ଚାନ୍ସ ଅଛି quarter final, direct quarter final ପାଇଁ।
ହେଲେ ଯଦି team India direct quarter final ଖେଳେ ତ କ୍ରସ୍ ଓଭର ପାଇଁ କେଉଁ ଦୁଇଟି ଦଳ ରହିବେ, କିଏ ସେକେଣ୍ଡ ପୋଜିସନ୍, କିଏ ଥାର୍ଡ଼ ପୋଜିସନ୍ରେ ରହିବେ?
ଦେଖନ୍ତୁ, ଏବେ ବେଲଜିୟମ ଆଉ କାନାଡ଼ାର ଚାନ୍ସ ଅଛି କ୍ରସ୍ ଓଭର ପାଇଁ। ଆଉ ସାଉଥ ଆଫ୍ରିକା ତ ସେ ଦୁଇଟା, ଗୋଟେ ଇଣ୍ଡିଆ ସହିତ ବେଶୀ ଗୋଲ୍ ହାରିଛି ଆଉ ଗୋଟେ ଡ୍ର ରହିଛି। ତ ମୁଁ ଭାବେ କାନାଡ଼ା ଆଉ ବେଲଜିୟମର କ୍ରସ୍ ଓଭର ମ୍ୟାଚ୍ ହେଇପାରେ। ଇଣ୍ଡିଆ ତ ଏବେ ପର୍ଯ୍ୟନ୍ତ ବଢ଼ିଆ ଖେଳୁଛି, ତ ମୁଁ ଭାବେ ଇଣ୍ଡିଆ ଟିମ୍ ଡାଇରେକ୍ଟ ଯିବ କ୍ୱାର୍ଟର ଫାଇନାଲ।
ଟିମ୍ ଇଣ୍ଡିଆ କାନାଡା ମ୍ୟାଚ୍କୁ ଦେଖିକି ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ମ୍ୟାଚ୍ ତ କଡ଼ା ଟକ୍କର ହେବ, କହିହେଉନି ୱାର୍ଲଡ଼ କପ୍ରେ କେଉଁ ଟିମ୍ କାହାକୁ ମାରିଦେଉଛି। ହେଲେ ମୁଁ ଭାବେ କଡ଼ା ଟକ୍କର ହେବ, ଗୋଲ୍ ଡିଫରେନ୍ସ ବେଶୀ ରହିବନି ଲାଗୁଛି। ଯେମିତି ଆର୍ଜେଣ୍ଟିନାକୁ ଅଲମ୍ପିକ୍ ଚାମ୍ପିଅନସିପକୁ ଫ୍ରାନ୍ସ ହରାଇଲା 5-3ରେ। ତ ମୁଁ ଭାବେ କାହାକୁ କହିହେଉନି ଏପର୍ଯ୍ୟନ୍ତ ମ୍ୟାଚ୍ ଦେଖିଲେ ତ।
କାନାଡା ଟିକେ ପ୍ରେସରରେ ରହିବ, ହୋମ୍ କ୍ରାଉଡ଼ ରହିଛି, ହୋମ୍ ଟିମ୍ ରହିଛି ଏବଂ କ୍ରସ୍ ଓଭର ଖେଳିବା ପାଇଁ ମଧ୍ୟ ତାର ଗୋଟେ ସୁଯୋଗ ରହିଛି, ଭଲ ପ୍ରଦର୍ଶନ ବି କରିପାରେ।
ହଁ, କାନାଡ଼ାର ପ୍ରେସର ଅଛି, ସେଥିପାଇଁ ଇଣ୍ଡିଆ ବଢ଼ିଆ କରିପାରେ। ସେମାନେ ପ୍ରେସରରେ ଖେଳିବେ ନା, ହୋମ୍ ଗ୍ରାଉଣ୍ଡ ହୋମ୍ ଟିମ୍ କହିକି। ତ ମୁଁ ଭାବେ ପ୍ରେସର ତ ରହିବ କାନାଡ଼ା ଟିମ୍ ଉପରେ ଆଉ ଇଣ୍ଡିଆର ବି ଟିକେ ପ୍ରେସର ରହିବ। ପ୍ରେସର ନେବା କଥା ନାହିଁ, ଆରାମରେ ଖେଳିବା, ଯେମିତି ସେଦିନ ଖେଳିଲେ ଲାଷ୍ଟ ଦୁଇଟା କ୍ୱାର୍ଟରରେ, ତ ସେମିତି ଖେଳିବା କଥା। ଆଉ ଯେଉଁ ତାଙ୍କର ଗେମ୍ ପ୍ଲାନ୍ ଅଛି ସେଥିରେ ଖେଳିଲେ ବଢ଼ିଆ ଜିତିବେ। ଆଉ
ଭାରତ ଏବଂ କାନାଡା ମ୍ୟାଚ୍ ହେବା ପୂର୍ବରୁ ବେଲଜିୟମ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଖେଳାଯିବ, ତ ସେଇ ମ୍ୟାଚ୍ର ରେଜଲ୍ଟଟା ସ୍ପଷ୍ଟ କରିଦେବ ଭାରତ କାନାଡା ମ୍ୟାଚ୍ଟା କିଭଳି ହେବ।
ହଁ, ଫାଷ୍ଟ ମ୍ୟାଚ୍ ଉପରେ ଡିପେଣ୍ଡ ଅଛି କି ଇଣ୍ଡିଆ ବେଲଜିୟମ ଆଉ ସାଉଥ ଆଫ୍ରିକା ଅଛି। ତ ସାଉଥ ଆଫ୍ରିକା ହାରିଗଲେ ବେଶୀ ଗୋଲରେ ତ ଇଣ୍ଡିଆ ଉପରେ ପ୍ରେସର ତ ପଡ଼ିବ ଯେମିତି ହେଲେ, କ'ଣ ପାଇଁ ନା ତାଙ୍କୁ ବେଶୀ ମାର୍ଜିନରେ ଜିତିବାର ଅଛି। ତ ମୁଁ ଭାବେ ଫାଷ୍ଟ ମ୍ୟାଚ୍ ଉପରେ ଡିପେଣ୍ଡ ବି ହେବ।
ଏ ଥିଲା ରୋଶନ ମିଞ୍ଜଙ୍କ ପ୍ରତିକ୍ରିୟା କି ପୁଲ୍ ସିରେ ସ୍ଥାନ ପାଇଥିବା ଚାରିଟି ଦଳ ପାଇଁ ଆଜିର ମ୍ୟାଚ୍ ହେବ ଗୁରୁତ୍ୱପୂର୍ଣ୍ଣ। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।